ସରକାରଙ୍କ ରାଜସ୍ୱ ବିଭାଗ ହଉଛେ ଗୋଟେ ବଡ଼ ବିଭାଗ ଏ, ଯେନ୍ ବିଭାଗ ନ କି ଲୋକମାନେ ଜଳକର, ମାଲଗୁଜାରୀ ଆଉ ଭିନ୍ନ ଭିନ୍ନ ପ୍ରକାର ଟ୍ୟାକ୍ସ ବା କର ଦେଇକରି ସରକାରଙ୍କ ରାଜକୋଷକେ ବଢ଼େଇଥିସନ୍। ଆଉ ସେ ବିଭାଗ ହଉଛେ ଆମର୍ ରାଜସ୍ୱ ବିଭାଗ। ହେଲେ ପରିତାପର ବିଷୟ ଏ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ନିର୍ବାଚନ ମଣ୍ଡଳୀ ରାମପୁର ତହସିଲ ଅଫିସର ଅତିରିକ୍ତ ତହସିଲ ଅଫିସ ଡୁଙ୍ଗରିପାଲି ନ ଅଛି। ଆଉ ଏଇ ଡୁଙ୍ଗରିପାଲି ଏଡିସନାଲ ତହସିଲଙ୍କର ଅଫିସ ଦେଖିଲେ ଗୋଟେ ଭୂତକୁଠି ଭଳିଆ ଲାଗୁଛି। କାଁ କରି ବେଲେ ରଙ୍ଗ ଛାଡ଼ିଗଲାନ, କେତେ ବର୍ଷୁ ତାର କଲର୍ ଫଲର୍ କିଛି ନାଇଁ ଲାଗି। ସରକାର ତ ମେଣ୍ଟେନାନ୍ସ କରବାର୍ ଲାଗି ପଇସା ଦଉଛନ୍, ହେଲେ ତାର ରକ୍ଷଣବେକ୍ଷଣ କାଁ କରି ନାଇଁ ହେଇପାରବାର୍, ଇଟା ସାଧାରଣ ମହଲରେ ଚର୍ଚ୍ଚା ହଉଛି। ଖୁଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀନ ଯଦି ଇ ପ୍ରକାର ଅଫିସ ମାନଙ୍କର ଅବସ୍ଥା ଏ, ତ ଲୋକେ କହୁଛନ୍ ଅଲଗା ଜାଗା ମାନଙ୍କୁ ଅଫିସ ମାନଙ୍କର ଅବସ୍ଥା କାଣା ହେଉଥିବା। ସରକାର ଚିନ୍ତା କରବାର କଥା ଯେ ଲୋକମାନେ ସକାଳ ପାଇଲେ ନିଜର କାମର ଲାଗି ଆସୁଛନ୍ ଅଫିସ ମାନଙ୍କୁ, ହେଲେ ମଇଲା ଝଇଲା ସବୁଆଡ଼େ ଜରି ପାଉଚ ମଦ ବୋତଲ ଅବସ୍ଥା ହେଇକରି ଯେନ୍ତା ଦିଶୁଛେ, ଇଟା ତହସିଲ ଅଫିସ ଏ କି କେଁ ଅଫିସ ଏ ଯେ ଲୋକମାନେ ଚିହ୍ନି ନାଇଁ ପାରନ୍। ଲୋକମାନେ ନିବେଦନ କରୁଛନ୍ ଯେ ଅଫିସ ମାନଙ୍କୁ ସାଫ ସୁତରା ରଖାଯାଉ। କାଁ କରି ବୋଇଲେ ଆମେ ଯେନ୍ ପଇସା ଦଉଛୁଁ, ସେ ପଇସାନୁ ତାର ରକ୍ଷଣବେକ୍ଷଣ ହଉଛେ, ଆରୁ ସରକାର ଯେନ୍ ରକ୍ଷଣବେକ୍ଷଣ ନାଇଁ କରବାର୍, ଇଟା ଗୋଟେ ପରିତାପର ବିଷୟ ଏ। ଇଟା ଗଣତନ୍ତ୍ର ପ୍ରତି, ସମ୍ବିଧାନ ପ୍ରତି ଗୋଟେ ଅପମାନ ଏ ବୋଲିକରି ସାଧାରଣ ମହଲରେ ଚର୍ଚ୍ଚା ଧରୁଛି। ସରକାରଙ୍କୁ ନିବେଦନ ଏ, ଯେନ୍ ଅଫିସର ରକ୍ଷଣବେକ୍ଷଣ ଦାୟିତ୍ୱରେ ଅଛନ୍, ସେ ରକ୍ଷଣବେକ୍ଷଣ ଭଲସେ କରୁନ୍ ଆଉ ସାଧାରଣ ଲୋକମାନଙ୍କୁ ଭଲ ଭାବେ ସେବା ଦଉନ୍। କାଁ କରି ବେଲେ ସାଧାରଣ ଲୋକମାନଙ୍କର ସେବା ନୁ ହିଁ ଅଫିସରମାନଙ୍କର ବେତନ ପାଏସନ୍। ସରକାର ଇ ଅଫିସ ପ୍ରତି ଧ୍ୟାନ ଦଉନ୍। ଡୁଙ୍ଗରିପାଲି ହଉଛେ ଗୋଟେ ବ୍ଲକ ଏ, ଆର୍ ସକାଳ ପାଇଲେ ଲୋକମାନେ ଇ ଅଫିସକେ ଆଏସନ୍। ଆଉ ସରକାର ଇତିର ଉପରେ କାଣା ପଦକ୍ଷେପ ନଉଛନ୍, ଦେଖବାର୍ ଲାଗି ବାକି ରହେଲା। କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ବାଗଙ୍କର ସାଙ୍ଗେ ମୁଇଁ ଅର୍ଖିତ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଜୁହାର।